ଦେବଦୁର୍ଲଭ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ ଉପଗତ ପ୍ରାୟ। ସମସ୍ତ ନୀତିକାନ୍ତି ଯାହା ପ୍ରଶାସନ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥିଲା, ତାହାର ବହୁ ପୂର୍ବରୁ ସଳ ସଳ ଆଜି ପ୍ରଭୁଙ୍କର ଦିବ୍ୟ ସେଇ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଆପଣମାନେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ରଥ ଟଣା ଆମର ଅୟମ ଆରମ୍ଭ ହୋଇଗଲେଣି। ମୋର ମନେ ପଡ଼ିଯାଉଛି ସେଦିନ ଋଗ୍ବେଦ ବେଦ ବିଗ୍ରହ ଏଇ ଅପୌରୁଷେୟ ଦାରୁଙ୍କ ପାଇଁ ଋଗ୍ବେଦ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ସମାନ ଧର୍ମ ସମିତି ସମାନି ସମାନ ମନ ସହଚିତ ମେ ସଂ ସମାନ ମନ୍ତ୍ରମଭିମନ୍ତ୍ର ଏବ ସମାନ ନେବ ହବିଷା ଜୁହୋମି। ଜଗନ୍ନାଥ ସଂସ୍କୃତିରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ। ରାଜାଠାରୁ ରଙ୍କି ପର୍ଯ୍ୟନ୍ତ, ଭିକାରୀ ଠାରୁ ଭୂପତି ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସମାନ। ସେଇଥିପାଇଁ ଦେଖିଲେ ଯିଏ ହେଉଛନ୍ତି ନରୋତ୍ତମ, ସିଏ ଆଜି ସ୍ୱର୍ଣ୍ଣ ସମାର୍ଜନୀ ଧରି ପ୍ରଭୁଙ୍କର ପହଣ୍ଡି ବିଜୟ ଭୂଇଁଙ୍କୁ ନିଜେ ସ୍ୱର୍ଣ୍ଣ ସମାର୍ଜନୀରେ ଆଜି ପରିଷ୍କୃତ କରୁଛନ୍ତି। ସିଏ ହେଲେ ନରୋତ୍ତମ, ଇଏ ହେଲେ ପୁରୁଷୋତ୍ତମ। ସିଏ ହେଲେ ଚାରି ବର୍ଣ୍ଣର ପ୍ରତୀକ ହେଉଛନ୍ତି ରାଜା ଦିବ୍ୟସିଂହ ଦେବ, ଆଉ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଚତୁର୍ବର୍ଗ ଦାନୀ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ମହାପ୍ରଭୁ ଉପାସିତମ ଜଗନ୍ନାଥମ ଚତୁର୍ବର୍ଗ ଫଳପ୍ରଦମ। ଜଗନ୍ନାଥଙ୍କର ସେବା କଲେ, ଏ ସେବା ହେଉଛି ବାଙ୍ମୟୀ ସେବା। ଆଜି ଦେଖନ୍ତୁ ଏ ଘୋଷଯାତ୍ରା ଘୋର ଘର ଘର ନାଦ କରି ଆଜି ବଳଦେବଙ୍କର ରଥ ନାମ ହେଉଛି ଆପଣଙ୍କର ତାଳଧ୍ୱଜ ରଥ, ହଳଧ୍ୱଜ ରଥ। ଆଜି ରଥ ଆଗକୁ ଆଗକୁ ଆଗେଇ ଚାଲିଲା। ଘଣ୍ଟୁଆମାନଙ୍କର ସେଇ ଘଣ୍ଟର ତାଳେ ତାଳେ, ଡାହୁକଙ୍କର ସେଇ ଯେଉଁ ଆହ୍ୱାନରେ ଆଜି ଘୋର ଘର ଘର ନାଦରେ ବଡ଼ ଦାଣ୍ଡକୁ ପ୍ରକମ୍ପମାନ କରି ଶରଧା ବାଲିରେ ଗୁଁ ଗୁଁ କମ୍ପୁଛି ଆଜି ବସୁନ୍ଧରା। ଆଜି ରଥ ଆଗେଇ ଚାଲିଲା। ଇଏ ବଳଭଦ୍ରଙ୍କର ରଥ, ଇଏ ହେଉଛି ଆପଣଙ୍କର ତାଳଧ୍ୱଜ ରଥ। ଆଜି ନୀଳ ଲୋହିତ ରଥ, ପ୍ରଭୁଙ୍କର ନାମ ହେଉଛି ନୀଳାମ୍ବର। ଏଇ ନୀଳାମ୍ବର ନୀଳ ଲୋହିତ ରଥରେ ବିଦ୍ୟମାନ। ସେଇଥିପାଇଁ ଫାଉଣ୍ଡର ଅଫ୍ ଏଗ୍ରିକଲଚର, କୃଷି ସଭ୍ୟତାର ପ୍ରତୀକ ହେଉଛନ୍ତି ବଳଭଦ୍ର ଭଗବାନ। ମୋର ମନେ ପଡ଼ିଯାଉଛି ସେଦିନ ମହାତ୍ମା ଗାନ୍ଧୀକି ବ୍ରିଟିଶର୍ସ ମାନେ ପଚାରିଲେ, "What is your culture?" କହିଲା, "My culture is agriculture." ମୋ ସଭ୍ୟତା ଭାରତ ହେଉଛି କୃଷି ଆଉ ଋଷିର ଦେଶ। ଭାରତର କୃଷି ଋଷି ଦେଶର ପ୍ରତୀକ ହେଉଛନ୍ତି ବଳଭଦ୍ର ଭଗବାନ। ସେଇଥିପାଇଁ ତାଙ୍କର ସିମ୍ବଲ ନାମ ହେଉଛି ହଳାୟୁଧ, ହଳ ପାଣି, ଯିଏ ହେଉଛି ହଳ, ଯେ କୃଷି ସଭ୍ୟତାର ପ୍ରତୀକ। ଦୃଶ୍ୟମାନ ହେଉଛନ୍ତି କାମପାଳ ହଳାୟୁଧ, ଅତି ସୁନ୍ଦର ସୁସଜ୍ଜିତ ହେଇଛନ୍ତି ପ୍ରଭୁ। ସେଇଥିପାଇଁ ମୋର ମନେ ପଡ଼ିଯାଉଛି ଏ ଜାତି ବଳଭଦ୍ରଙ୍କୁ କେତେ ସମ୍ମାନ ଦେଇଛି। ଆଗରେ ବଳଭଦ୍ରଙ୍କର ରଥ।